ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଗାରେଡ଼ି ସନ୍ଦେହରେ ଭାଇକୁ ହତ୍ୟା କଲା ଭାଇ, ଭାଉଜକୁ ବି ଆକ୍ରମଣ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଦରଗାଗୁଡ଼ାରେ ଘଟିଛି ଏହି ହତ୍ୟାକାଣ୍ଡ। ସମ୍ପର୍କୀୟ ଭାଇ ଓ ତିନି ପୁତୁରାଙ୍କ ଟାଙ୍ଗିଆ ଚୋଟରେ ସୋମନାଥ ପୂଜାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଭାଉଜ ରୂପନ୍ତୀ ପୂଜାରୀ ଗୁରୁତର ହୋଇଛନ୍ତି। ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ହତ୍ୟାକାଣ୍ଡ ପରେ ଟାଙ୍ଗିଆ ସହ ହତ୍ୟାକାରୀ ଭାଇ ଅର୍ଜୁନ ପୂଜାରୀ ଓ ତିନି ପୁତୁରା ତୁଳା ପୂଜାରୀ, ଚନ୍ଦନ ପୂଜାରୀ ଓ ଦେବେନ୍ଦ୍ର ପୂଜାରୀ ଉମରକୋଟ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଗୁଣିଗାରେଡ଼ି ଘଟଣାକୁ ନେଇ ମୃତକ ଓ ହତ୍ୟାକାରୀଙ୍କ ମଧ୍ୟରେ ପୂର୍ବରୁ ତିକ୍ତତା ଲାଗି ରହିଥିଲା। ଆକ୍ରମଣକାରୀଙ୍କ ପରିବାରର 5 ଜଣଙ୍କ ମୃତ୍ୟୁ ପାଇଁ ଅର୍ଜୁନ ଦାୟୀ ବୋଲି ସନ୍ଦେହ କରି ଏହି ଆକ୍ରମଣ ହୋଇଛି। ତେବେ ଆଜି ମୃତକ ସୋମନାଥ ପୂଜାରୀ ଓ ତାଙ୍କ ସ୍ତ୍ରୀ ରୂପନ୍ତୀ ପୂଜାରୀ ବିଲରୁ ଫେରୁଥିବା ସମୟରେ ଏହି ଚାରି ଅଭିଯୁକ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ। ଉମରକୋଟ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କାକାକୁ ଚାରି ଜଣ ମାରିଦେଲେ। ତାରପରେ କଲ୍ କଲାରୁ ଆମେ ଆଣିବା ପାଇଁ ଗଲୁ। ତାପରେ ହସ୍ପିଟାଲ ଆଣିଲୁ। ହସ୍ପିଟାଲ ଆଣିଲାରୁ ଆମର କାକା ଡେଥ୍ ହେଇଗଲା।
ଆଜି ସେଠି ଦରଗାଗୁଡ଼ାରେ ସାର୍ ଆମକୁ ଫୋନ୍ କରିବା ପାଇଁ ଆମେ ଜାଣିଲୁ ଯେ ତୋର ଭଉଣୀ ସେମିତି ହେଇଯାଇଛି, ମର୍ଡ଼ର କରିଛନ୍ତି କରିବା ପାଇଁ ଆମେ ଯାଇକିନି ପଳେଇ ଆସିଲୁ ହସ୍ପିଟାଲରେ। ହସ୍ପିଟାଲରେ ଦେଖିଲା ବେଳକେ ନାଇକି ଆମର ଜୁଇଁ ଏକ୍ସପାୟାର୍ଡ଼ ହେଇଯାଇଛି, ଆମର ଭଉଣୀ ଟିକେ ହେଇଯାଇଛି, ତାକୁ ହସ୍ପିଟାଲରେ ନିଆହେଇଛି।